ଦୃଶ୍ୟ ନମ୍ବର 1, ଇଏ ହେଉଛି କଟକ ବାରବାଟୀ ଷ୍ଟାଡିୟମ ପାଖରେ ଥିବା ଫୁଡ୍ କୋର୍ଟର ଚିତ୍ର। ପାଖାପାଖି 9 କୋଟି ଟଙ୍କା ଖର୍ଚ୍ଚ ହୋଇ ଏହାକୁ ନିର୍ମାଣ କରାଯାଇଥିଲା। କାର୍ଯ୍ୟ ଶେଷ ହେବାର 2 ବର୍ଷ ବିତିଗଲାଣି, ହେଲେ ଫୁଡ୍ କୋର୍ଟ ଉଦ୍ଘାଟନ କରାଯାଉନି କି ଦୋକାନୀମାନଙ୍କୁ ହସ୍ତାନ୍ତର କରାଯାଉନାହିଁ। ଦୃଶ୍ୟ ନମ୍ବର 2, ଏହା ସିଡିଏ ବକ୍ସି ବଜାର ମାର୍କେଟ କମ୍ପ୍ଲେକ୍ସ। ଏଠାରେ ବି କୋଟି କୋଟି ଟଙ୍କା ଖର୍ଚ୍ଚ କରି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ନିର୍ମାଣ କାମ ଶେଷ ହୋଇଥିବା ବେଳେ ତାହା ବି ଦୋକାନୀମାନଙ୍କୁ ହସ୍ତାନ୍ତର କରାଯାଉନାହିଁ। କିଛି ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ଏବେ ରହିଛି ଏହି ମାର୍କେଟ କମ୍ପ୍ଲେକ୍ସ। ଦୃଶ୍ୟ ନମ୍ବର 3, ଇଏ ହେଉଛି ସିଏମ୍ସି ପକ୍ଷରୁ କଟକ ସହରରେ ବିଭିନ୍ନ ଜାଗାରେ ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍। ସହରର ବିଭିନ୍ନ ଜାଗାରେ ଉଠା ଦୋକାନୀଙ୍କୁ ରାସ୍ତା କଡ଼ରୁ ଉଠାଇ ଗୋଟିଏ ସ୍ଥାନରେ ଥଇଥାନ ପାଇଁ ସିଏମ୍ସି ନିଷ୍ପତ୍ତି ନେଇଥିଲା। ଅନେକ ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ ଶେଷ ହୋଇଥିଲେ ବି ତାହା ଉଦ୍ଘାଟନ ହେଉନାହିଁ।
ଆମେ ଅନେକ ଚେଷ୍ଟା କରୁଛୁ ଯେ ଯେଉଁମାନେ ପ୍ରକୃତରେ ଯେଉଁ ଅଞ୍ଚଳରେ ଭେଣ୍ଡିଂ ଜୋନ୍ ହେଇଛି, ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ପାଇଁକା ହିଁ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି, ସେମାନଙ୍କୁ ଯେତେ ଶୀଘ୍ର ପାରନ୍ତୁ ପ୍ରଶାସନ ସେଇଠି ତାକୁ ତଦାରଖ କରିକିନା ତାକୁ ବଣ୍ଟନ କରିବା ଦାୟିତ୍ୱ ହେଉଛି ସିଏମ୍ସି ପ୍ରଶାସନର।
ଉଦ୍ଘାଟନଠୁ ବଡ଼ ଜିନିଷ ହେଲା ଆଲଟମେଣ୍ଟ। ଆଲଟମେଣ୍ଟରେ ଟ୍ରାନ୍ସପେରେନ୍ସି, ଯେଉଁ ଲୋକଙ୍କ ପାଇଁ ହେଇଛି, ଯେଉଁ ଦୋକାନ ଭେଣ୍ଡରମାନଙ୍କ ପାଇଁ ହେଇଛି, ସେଥିରେ ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପେରେନ୍ସି ରହୁ, ତାର କ୍ରାଇଟେରିଆ ବାହାରୁ, ତାର ଟେଣ୍ଡର ବାହାରୁ, ଆଉ ଲୋକ ପାରଦର୍ଶିକତାରେ ସେ ଆଲଟମେଣ୍ଟ ପାଆନ୍ତୁ। ଆଉ 30 ବର୍ଷ 50 ବର୍ଷ ପାଇଁ ନ ପାଇକି ଅଳ୍ପ ସମୟ ପାଇଁ ପାଆନ୍ତୁ, ଯେମିତି ଦେଶ ବିଦେଶରେ ହେଉଛି, ସିଙ୍ଗାପୁରରେ ହେଉଛି, ଦିଲ୍ଲୀରେ ହେଉଛି। ତାର କ'ଣ ହେବ, ଲୋକଠୁ ସବୁ ବର୍ଷ, ସବୁ 2-3 ବର୍ଷରେ ଥରେ ରୋଟେସନ୍ ହେଲେ ବେଶୀଠୁ ବେଶୀ ଲୋକ ତାର ୟୁଜ୍ କରିପାରିବେ।
ସବୁ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହି ସବୁ ପ୍ରକଳ୍ପ ଉଦ୍ଘାଟନ କରାଯାଉନାହିଁ। ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ମହାନଗର ନିଗମ ନିର୍ବାଚନ ଆସୁଛି, ତାକୁ ନଜରରେ ରଖି ହୁଏତ ଏହି ସବୁ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ ହେଉନାହିଁ ବୋଲି ଚର୍ଚ୍ଚା ହେଉଛି।
ଫୁଡ୍ କୋର୍ଟରେ ଚାରିପଟେ ବାଉଣ୍ଡ୍ରି ନଥିଲା, ଏବେ ଖୋଳା ଚାଲିଛି, ପିଲର ଚାଲିଛି, ବାଉଣ୍ଡ୍ରି ହେଇସାରିବ, ତାପରେ ସେଠି ଲାଇନ୍ କନେକ୍ସନ୍ ହେବ, ୱାଟର ସପ୍ଲାଏ ହେବ, ଆଉ ଟିକେ ଡେକୋରେସନ୍ ହେବ, ତାପରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ତାପରେ ଯାଇକି ସେଇଟା ହେବ। ସେଇଟା ଇନକମ୍ପ୍ଲିଟ୍ ୱାର୍କ, ଏଇଟା ଖୋଳା ଚାଲିକି ବାଉଣ୍ଡ୍ରି ତିଆରି ହେଉଛି। ସିଡିଏରେ ମାର୍କେଟ କମ୍ପ୍ଲେକ୍ସ ସିଡିଏ ପ୍ରୋଜେକ୍ଟ, ସେଇଟା କ'ଣ ତାଙ୍କ ୱାର୍କ ଇନକମ୍ପ୍ଲିଟ୍ ଅଛି, ଚାଲିଛି କିଛି, ଆଉ କିଛି ଟଙ୍କା ଆଡ଼ିସନ୍ ଦରକାର ଅଛି। ସିଡିଏ ଆର୍ଥିକ ସ୍ଥିତି ଟିକେ ଭଲ ନାହିଁ। ମୁଁ ତାଙ୍କ ସହିତ କନସଲ୍ଟ କରୁଥିଲି, ତୁମେ କାହିଁ ସେ ପ୍ରୋଜେକ୍ଟଟାକୁ, 8-10 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା, କିଛି କାମ ବାକି ଅଛି, ସେ ଚାହୁଁଛନ୍ତି ସେଟାକୁ ଆମେ ବି ତାଙ୍କୁ ପରସୁ କରୁଛୁ।
ତେବେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସବୁ ପ୍ରକଳ୍ପ କେଉଁ ଦିନ କାମରେ ଆସୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ଓ ରାଜକିଶୋରଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।